ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 18 ଓ 19 ଅପ୍ରେଲ 2026 ତାରିଖରେ ଆୟୋଜିତ ଷ୍ଟେଟ୍ ଥାର୍ଡ ଡେଡଲିଫ୍ଟ ଚାମ୍ପିଅନସିପ୍ରେ ମାଲକାନଗିରି ଜିଲ୍ଲାର ଖେଳାଳିମାନେ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଛନ୍ତି। ମାଲକାନଗିରିର ରୟାଲ ଫିଟନେସ୍ ଜିମ୍ରୁ କୁରୁବାନ୍ ଅଲି ସରଦାର, ଆଦର୍ଶ ବିଶ୍ୱାସ, ସଞ୍ଜିତା ହାଳଦାର ଓ ପୀୟୁଷ କୁଲଦୀପ ଭୁବନେଶ୍ୱରକୁ ପ୍ରସ୍ଥାନ କରି 252 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ମୋଟ ୫ଟି ପଦକ ଜିତି ଜିଲ୍ଲାର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲେଖାଇଛନ୍ତି। ପ୍ରତିଯୋଗିତାରେ କୁରୁବାନ୍ ଅଲି ସରଦାର ସିଲଭର ଓ ବ୍ରୋଞ୍ଜ ପଦକ, ଆଦର୍ଶ ବିଶ୍ୱାସ ବ୍ରୋଞ୍ଜ ପଦକ, ସଞ୍ଜିତା ହାଳଦାର ଗୋଲ୍ଡ ପଦକ ଓ ପୀୟୁଷ କୁଲଦୀପ ଗୋଲ୍ଡ ପଦକ ଅର୍ଜନ କରିଥିଲେ। ଏହି ସଫଳତା ପଛରେ ଜିମ୍ କୋଚ୍ ସିଦ୍ଧାର୍ଥ ଶଙ୍କର ବେହେରାଙ୍କ ମୂଲ୍ୟବାନ ଭୂମିକା ରହିଛି। ମାଲକାନଗିରି ପରି ଉପାନ୍ତ ଅଞ୍ଚଳରେ ଯୁବ ସମାଜକୁ ପ୍ରଶିକ୍ଷଣ ଦେଇ ସେ ଏକ ନୂତନ କ୍ରୀଡ଼ା ଯୁଗର ଆରମ୍ଭ କରିଥିବାରୁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସ୍ଥାନୀୟ ଲୋକେ ଓ କ୍ରୀଡ଼ାପ୍ରେମୀମାନେ ଏହି ସଫଳତା ପାଇଁ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆମର ରୟାଲ ଫିଟନେସ୍ ଜିମ୍ରୁ ଦୁଇ ଜଣ ଯୁବ ପ୍ରତିଭା ଆଉ ଜଣେ ଲେଡିଜ୍ ଆମେ ନେଇକି ଯାଇଥିଲୁ। 2026 ଷ୍ଟେଟ୍ ଆଇପିଏଫ୍ ଡେଡଲିଫ୍ଟ ଚାମ୍ପିଆନସିପ୍ ହୋଇଥିଲା। ଅଲ୍ ଓଡ଼ିଶାରୁ ଟୋଟାଲ 200 ପ୍ରତିଯୋଗୀ ପୁରୁଷ ଓ ମହିଳା ବର୍ଗରେ ଆସିଥିଲେ ଭୁବନେଶ୍ୱରରେ। ତ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଚାରି ଜଣ ପ୍ରତିଯୋଗୀ ଆମେ ଯାଇଥିଲୁ, ଅଂଶଗ୍ରହଣ କରିଥିଲୁ। ତ ଚାରି ଜଣଙ୍କ ଭିତରୁ ଆମର ଜିମ୍ର କୁରୁବାନ୍ ଅଲି ଜୁନିୟର କାଟାଗୋରୀ 59 କିଲୋ ବଡି ୱେଟ୍ରେ ସିଏ ଆଣିଛନ୍ତି ଥାର୍ଡ, ଆଉ 59 କେଜି ବଡି ୱେଟ୍ ସିନିୟରରେ ସେକେଣ୍ଡ। ଆଉ ଆମର ମହିଳା ପ୍ରତିଯୋଗୀ ସଞ୍ଜିତା ହାଳଦାର, ସିଏ 84 କେଜି ପ୍ଲସ୍ରେ ଗୋଲ୍ଡ, ଆଉ ଆଦର୍ଶ ବିଶ୍ୱାସ ସବ୍ ଜୁନିୟରରେ 59 କେଜି ବଡି ୱେଟ୍ରେ ସିଏ ବ୍ରୋଞ୍ଜ ଆଣିଛି। ତ ଆମର ଜିଲ୍ଲା ପାଇଁ ବହୁତ ଗୌରବର ବିଷୟ। ଆମର ବାହାରେ ବି ଯାଇକି ଆମର ଷ୍ଟେଟ୍ ଲେବୁଲରେ ଖେଳିକି ଭଲ ପ୍ରଦର୍ଶନ କରିଥିଲେ। ଡେଡଲିଫ୍ଟ ଚାମ୍ପିଆନସିପ୍ରେ ବିଭିନ୍ନ ଜିଲ୍ଲାରୁ ବହୁତ ପ୍ରତିଯୋଗୀ ଆସିଥିଲେ। ବହୁତ ଉତ୍ସାହର ସହିତ ଏମାନେ ପ୍ରଦର୍ଶନ କରିଥିଲେ।
कंपटीशन के लिए हम भुवनेश्वर गए थे, जहाँ की 26 लड़कियां आई थी। उसमें से मैंने 84 प्लस सीनियर कैटेगरी में गोल्ड लाया है।
ଆମେ ଭୁବନେଶ୍ୱର ଯାଇଥିଲୁ। ସେଠି ଅଲ୍ ଷ୍ଟେଟ୍ ଡେଡଲିଫ୍ଟ ଚାମ୍ପିଅନସିପ୍ ହେଇଥିଲା। ସେଠି 150ଟା ପିଲା ଆସିଥିଲେ। ସେ ଭିତରୁ ମୁଁ ଜୁନିୟର କ୍ୟାଟେଗୋରୀରେ ଥାର୍ଡ ପାଇଛି ଆଉ ସିନିୟରରେ ମୁଁ ସେକେଣ୍ଡ ପାଇଛି। ସେଥିରେ ସିନିୟର କ୍ୟାଟେଗୋରୀରେ 15ଟା ପିଲା ଥିଲେ ଆଉ ଜୁନିୟର କ୍ୟାଟେଗୋରୀରେ 13ଟା ଖଣ୍ଡେ ପିଲା ଥିଲେ। ଆଉ ଆମ ଜିମ୍ରେ ଆମେ ଏ କମ୍ପିଟିସନ୍ ପାଇଁ ଗୋଟେ ଦୀର୍ଘ 3 ମାସ ଧରୁ ଆମେ ଟ୍ରେନିଂ କରୁଥିଲୁ, ଯାହାକି ସାର୍ ଆମକୁ ଟ୍ରେନ୍ କରୁଥିଲେ। ସେ ଭାଗ୍ୟକୁ ଆଜି ହେଲା।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।